କେଉଁଠି ରହିବ ଗୋପାଳ? ଝାରସୁଗୁଡ଼ା ସବ୍ ଜେଲ୍ରେ ରହିବ ନା ଗୋପାଳକୁ ଚୌଦ୍ୱାର ଜେଲ୍କୁ କରାଯିବ ସ୍ଥାନାନ୍ତର? ଜେଲ ବିଭାଗ ପକ୍ଷରୁ ଏନେଇ କୋର୍ଟକୁ ଅବଗତ କରାଯିବା ପରେ ବଢ଼ିଛି ଦ୍ୱନ୍ଦ୍ୱ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଜେଲ୍କୁ ଫେରିବା ପରେ ତାର ସୁରକ୍ଷାକୁ ନେଇ ଚିନ୍ତାରେ ଜେଲ ବିଭାଗ। ଗୋପାଳକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଦେଲା ଜେଲ ବିଭାଗ। ଗୋପାଳକୁ ଚୌଦ୍ୱାର ଜେଲ୍କୁ ପଠାଇବାକୁ ଜେଲ ବିଭାଗ ଚାହୁଁଛି। ଝାରସୁଗୁଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜରିଆରେ ଏନେଇ କୋର୍ଟକୁ ଅବଗତ କରାଯାଇଛି। ପୂର୍ବରୁ ମଧ୍ୟ ମନ୍ତ୍ରୀ ହତ୍ୟା ଅଭିଯୁକ୍ତ ଗୋପାଳକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜେଲ୍ ବିଭାଗକୁ ଚିଠି ଲେଖିଥିଲେ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ। ଝାରସୁଗୁଡ଼ା ସବ୍ ଜେଲ୍ରେ କମ୍ ସଂଖ୍ୟକ କର୍ମଚାରୀ ଅଛନ୍ତି। ଏଥିସହ ଜେଲ୍ରେ ବହୁ ବଡ଼ ଅପରାଧୀ ବି ରହୁଛନ୍ତି। ମନ୍ତ୍ରୀ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ପୂର୍ବରୁ ପୋଲିସ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଅନେକ ଅପରାଧୀଙ୍କୁ ଗିରଫ କରି ଜେଲ୍ ପଠାଇଛନ୍ତି। ଗୋପାଳ ଉପରେ ସେମାନଙ୍କର ରାଗ ଥାଇପାରେ। ତେଣୁ ଝାରସୁଗୁଡ଼ା ଜେଲ୍ରେ ଗୋପାଳ ଉପରେ ଆକ୍ରମଣ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଝାରସୁଗୁଡ଼ା ସବ୍ ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ଅଧୀକ୍ଷକଙ୍କ ଆବେଦନ ଉପରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟ ଶୁଣାଣି କରିନାହାନ୍ତି। ତେଣୁ ଅଦାଲତଙ୍କ ଅନୁମତିକୁ ଅପେକ୍ଷା କରିଛି ଜେଲ୍ ବିଭାଗ।
କୋର୍ଟ ଅର୍ଡର ନେଇକରି କରିବେ ନା, ଯଦି କରିବେ ପ୍ରୋସିଜର ସୁପରିଟେଣ୍ଡ ଦେବେ, ଜଣେଇବେ। ସୁପରିଟେଣ୍ଡ ଜଣେଇଛନ୍ତି, ତାପରେ ଏଠୁ ଆପ୍ରୁଭ ହେଇକି ଗଲା ପରେ ସେ କୋର୍ଟ ଅର୍ଡର ଦେଲେ ଯିବ ଆଉ ହେଲା ଜଣା ପଡ଼ିବ କୋର୍ଟ ଅର୍ଡର କ'ଣ ଦଉଛନ୍ତି। କୋର୍ଟ ଅର୍ଡରକୁ ଅପେକ୍ଷା କରାଯାଇଛି। ଆମ ତରଫରୁ ଦିଆହେଇଛି, ଜେଲ୍ ସୁପରିଟେଣ୍ଡଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ପ୍ରେ କରିଥିଲେ ତ।
କୋର୍ଟଙ୍କ ନିଷ୍ପତ୍ତି ପରେ ଗୋପାଳ ଝାରସୁଗୁଡ଼ା ସବ୍ ଜେଲ୍ରେ ରହିବ ନା ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର ହେବ, ତାକୁ ନେଇ ପଦକ୍ଷେପ ନିଆଯିବ। ତେବେ ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ହଟିନଥିବା ବେଳେ ଅଭିଯୁକ୍ତ ଗୋପାଳର ସୁରକ୍ଷା ଏବେ ପୋଲିସ ଓ ଜେଲ୍ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ମନୋଜ ଜିତେନ୍ଦ୍ରଙ୍କ ସହ ସୀତମ ପ୍ରଧାନ, ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।